ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ, ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କଲେ। ବଡ଼ चलते चलते भगवान के दर्शन प्राप्त कीजिए। चलते चलते भगवान के दर्शन ଚାଲୁଥିବା ଅବସ୍ଥାରେ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରି ବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ପ୍ରଭୁଙ୍କର ସୁନା ଅଳଙ୍କାର ସାମଗ୍ରୀ ରଥ ଉପରକୁ ଯାଉଛି। ମହାପ୍ରଭୁଙ୍କର ଆଜି ବଡ଼ଚଢ଼ା ବେଶ ବା ସୁନାବେଶ ଅନୁଷ୍ଠିତ ହେବ। ବେଶ ସାମଗ୍ରୀ ଯାଉଥିବା ସମୟରେ ଭକ୍ତମାନେ କିଛି ସମୟ ପାଇଁ ରଖି ଯାଉଥିବେ। ପୁନଶ୍ଚ ଆଗକୁ ଆଗକୁ ଚାଲିବେ। ବଡ଼ ଠାକୁରଙ୍କର ସୁନାବେଶ ସାମଗ୍ରୀ ଏବଂ ମା ସୁଭଦ୍ରାଙ୍କର ସୁନାବେଶ ସାମଗ୍ରୀ।